ଦେବ୍ ଇଣ୍ଟରନ୍ୟାସନାଲ ସ୍କୁଲର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳ କୁସନପୁର ସ୍ଥିତ ଦେବ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଦୁଇଦିନିଆ 13ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ଅପରାହ୍ନ 3 ଘଟିକାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ଅରକ୍ଷିତା ସ୍ୱାଇଁ, ସମ୍ ହସ୍ପିଟାଲ, ଭୁବନେଶ୍ୱର, ମୁଖ୍ୟ ବକ୍ତା ଭାବେ doctor Sagarika Roy Bhatia, global speaker academy consultant, Mumbai ତଥା ଦେବ୍ ଇଣ୍ଟରନ୍ୟାସନାଲ ସ୍କୁଲର ଟ୍ରଷ୍ଟି ଡକ୍ଟର ପ୍ରସନ୍ନ କୁମାର ସାହୁ ଯୋଗଦେବା ସହ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ, ମୁଖ୍ୟ ପ୍ରଶାସନିକ ଅଧିକାରୀ ତଥା ପ୍ରିନ୍ସିପାଲ ନିର୍ମଳ କୁମାର ରଣା, ଏକାଡେମୀ କୋର୍ଡିନେଟର ସୋନିଆ ବେଦୀ, ସିସିଏ ପରିଚାଳକ ବଲବୀର ସିଂ, ଉପ ପ୍ରଧାନାଚାର୍ଯ୍ୟ ଆର୍.ଏନ୍. ରୟତ ସିଂ ଓ କଲେଜ ଏକାଡେମୀ କୋର୍ଡିନେଟର ଚକ୍ରଧର ପାଣି ଦୀପ ପ୍ରଜ୍ୱଳିତ କରିବା ସହ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଏକାଡେମିକ୍ କୋର୍ଡିନେଟର ସୋନିଆ ବେଦୀ ବିଦ୍ୟାଳୟ ସମ୍ବନ୍ଧରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ବାର୍ଷିକ ଉତ୍ସବର ମହତ୍ତ୍ୱ ଓ ନୃତ୍ୟ, ଗୀତ, କରାଟେ ପିଲାଙ୍କ ପାଇଁ କେତେ ଜରୁରୀ ବୋଲି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଦିବସରେ ନର୍ସରୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନୃତ୍ୟ ଗୀତରେ ଅଂଶଗ୍ରହଣ କରିଥିଲେ। ସ୍କାଉଟ ତଥା ଏନ୍ସିସି ମାଷ୍ଟର ସୁକାନ୍ତ କୁମାର ପାତ୍ରଙ୍କ ଦ୍ୱାରା ପିଲାମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ମ୍ୟୁଜିକ୍ ଶିକ୍ଷକ ବିଚିତ୍ର ସାରଙ୍କ ସହ କୁନି କୁନି ପିଲାମାନେ ସ୍ୱାଗତ ଗୀତ ପରିବେଷଣ କରିଥିଲେ। ପ୍ରଥମ ଦିନରେ ଅଧ୍ୟାପିକା ପୁଷ୍ପା ଶ୍ରୀରାମ, ତନୁ ଝା, ସୁଭଦ୍ରା ମହାନ୍ତି, ମୁନ୍ନା ସାମନ୍ତ, ସାଗରିକା ଗୁରୁ, ଦୀପକ ପାଣିଗ୍ରାହୀ ଆଙ୍କରିଂ ଦାୟିତ୍ୱ ନିଭାଇଥିଲେ। ଏଥିସହ ସିସିଏ ପରିଚାଳକ ବଲବୀର ସିଂ ଓ ସତ୍ୟନାରାୟଣ ପଣ୍ଡାଙ୍କ ସହ ବିଶ୍ୱରଞ୍ଜନ ଦ୍ୱିବେଦୀ, ସୁବାଶିଷ ପତି, ମଦନ ମୋହନ ମଲ୍ଲିକ, ସୁମନ ଧୀର, ବିଦ୍ୟାଧର ପରିଡ଼ା, ବିଶ୍ୱଜିତ ପଣ୍ଡା, ସୁଚିତ୍ରା ମନ୍ତ୍ରୀ, ସୁଚିସ୍ମିତା ସାହୁ, ଦିବ୍ୟା ମଲ୍ଲିକ, ସୁସ୍ମିତା ଚକ୍ରବର୍ତ୍ତୀଙ୍କ ଦ୍ୱାରା ମଞ୍ଚ ପରିଚାଳନା କାର୍ଯ୍ୟ ସମ୍ପାଦନ ହୋଇଥିଲା। ପିଲାଙ୍କଠାରୁ ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଆନନ୍ଦ ଉତ୍ସାହର ସହ ନୃତ୍ୟ ଗୀତର ନାଟକ କୃଷ୍ଣଲୀଳାର ମଜା ଉଠାଇଥିଲେ। ନୃତ୍ୟ ଶିକ୍ଷିକା ପ୍ରିୟଙ୍କା ବେହେରା, ଏସ୍ ପୂର୍ଣ୍ଣତୟା, ନୃତ୍ୟ ଗୁରୁ ଭୋଳା ସାର୍, ୱାଜିଦ୍ ଓ ଜେପି ସାର୍ ନୃତ୍ୟର ମାର୍ଗଦର୍ଶନ କରିଥିଲେ। ଉଦୟ କୁମାର ଓଝା ଓ ଅରୁଣ କୁମାର ଜେନା ସାଜସଜ୍ଜା ଦାୟିତ୍ୱ ନିଭାଇଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ news.
Jajpur, deep, deep inside Orissa, it is really wonderful to have a campus like this, a school campus like this that believes in holistic development of the child. This is really incredible that the whole team of the staff, the ancillary staff, the administrator, officer, the vice principal, and of course the school management is doing such a wonderful job that is since 2010. What I understand is that the strength of the school also has been increasing to more than now it's going to be 4,500 children up to grade 12. And what I saw that the grade 12 results of the children achieving success in medical and IIT and being engineers is really very heartwarming. And I'm sure I wish this educational institution, that is Dev International School, success in all their future endeavors. And I'm sure they're going to be creating global citizen here in a small town like Jajpur. And it is important by creating this global citizen, we create good human beings, and I'm sure they're aligned with the vision and mission of their organization. Thank you very much, and I'm very honored to be here as a speaker this evening on parenting skills for the parents.
ପ୍ରତ୍ୟେକ ବର୍ଷ ଆମେ ଡିସେମ୍ବର 23, 24ରେ ଆମେ ଆନୁଆଲ୍ ଡେ ସେଲିବ୍ରେସନ୍ କରୁଛୁ, ଯେଉଁଥିରେ କି ପିଲାମାନେ ତାଙ୍କର throughout the year ସେମାନେ ଏକାଡେମିକ୍ରେ କ'ଣ କ'ଣ ଆଚିଭମେଣ୍ଟ, ତାଙ୍କ ଲାଇଫ୍ରେ କ'ଣ କ'ଣ ଆଚିଭମେଣ୍ଟ ସବୁ ରହୁଛି ଏକାଡେମିକ୍, ନନ୍ ଏକାଡେମିକ୍ର, ସେସବୁ ଜିନିଷ ଆମେ ତାଙ୍କୁ ପ୍ରେଜେଣ୍ଟ କରୁ। ତାଙ୍କୁ ଆମେ ପ୍ରାଇଜ୍ ଆକାରରେ ତାଙ୍କୁ ଆମେ ଅନର୍ କରୁ, ତାଙ୍କୁ ଆମେ ସେଇଟା ପ୍ରେଜେଣ୍ଟ କରୁ। ତା ଛଡ଼ା ଥ୍ରୁ not only academic, ତା ଛଡ଼ା ସେମାନେ ଡ୍ୟାନ୍ସ କରି, କୋ କରିକୁଲମ୍ ଆକ୍ଟିଭିଟି ଯେଉଁଟା କରନ୍ତି, ସେମାନେ ପ୍ରାକ୍ଟିସ୍ କରନ୍ତି ବର୍ଷ ସାରା, ସେଇଟା ତାଙ୍କୁ ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ ଏଇଠି ଗୋଟେ ସୁଯୋଗ ମିଳିଥାଏ, ଯେଉଁଥିରେ କି ପିଲାମାନେ ୱିଥ୍ ପ୍ୟାରେଣ୍ଟସ୍ ମାନେ ବି ବହୁତ ଏଇଟା ଏକ୍ସାଇଟେଡ଼ ଥାଆନ୍ତି କି 23, 24ରେ ଆନୁଆଲ୍ ଡେ ହେବ, ପିଲାଙ୍କୁ ତାଙ୍କ ଷ୍ଟେଜ୍ରେ ଦେଖିବେ, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଷ୍ଟେଜ୍ ଫିୟର ସେଇଟା ବି ଦୂର ହେଇଥାଏ। ଆଉ ପିଲାମାନେ ଏଥିରେ ବହୁତ ଏକ୍ସାଇଟେଡ଼ ଥାଆନ୍ତି ଏ ପ୍ରୋଗ୍ରାମ୍ ପାଇଁ। ଏଥିରେ ଆମେ ଆଜି ଯେମିତିକି ଆମେ ଡ୍ୟାନ୍ସ ଏସବୁ ସହିତ ବି ଆମେ ଗୋଟେ ଶ୍ରୀକୃଷ୍ଣ ଆକ୍ଟ ବି କରୁଛୁ। ସବୁ ବର୍ଷ ଆମେ କିଛି ନା କିଛି ଆଧ୍ୟାତ୍ମିକ ଜିନିଷ ଆକ୍ଟ କରୁଛୁ। ଆଜି ବି ଆମେ ତାର ଆକ୍ଟ କରୁଛୁ, ଏଥିରେ ପିଲାମାନେ ଆକ୍ଟ କରିବେ ଏଥିରେ।